ବହୁତ କଷ୍ଟରେ।
Bye.
Bye bye.
Yeah.
Okay.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଜେନ୍ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ସୁଟ୍ କରୁଛି। ଏବେ ତ ଟାଇମ୍ ହେଇଗଲାଣି 9ଟା, ରାତି 9ଟା। ତ ଆଜି ହେଲା ଫ୍ରାଇଡ଼େ। ତ ହଜବେଣ୍ଡ 7 ଦିନ ହେଲା କୋରିଆରେ ନଥିଲେ, ସେ ଇଣ୍ଡିଆ ଯାଇଥିଲେ। ତ ଆପଣମାନେ ଭାବୁଥିବେ ଭାଇ କ'ଣ ପାଇଁ ଇଣ୍ଡିଆ ଯାଇଥିଲେ। ଭାଇ ଯାଇଥିଲେ ଇଣ୍ଡିଆ କାରଣ ଆମର ସିଫ୍ଟିଂ ବାଲା ଥିଲା, କାରଣ ଯେହେତୁ ଆମେ ବହୁତ ହି ଜଲ୍ଦି କୋରିଆ ଛାଡ଼ିକି ଆମ ଇଣ୍ଡିଆକୁ ଆମେ ଯାଉଛୁ, ତ ସେ ଯାଇଥିଲେ ସେଥିପାଇଁ। ସିଫ୍ଟ ମାନେ ଷ୍ଟୋରେଜରେ ଜିନିଷ ଥିଲା, ତ ତାକୁ ସିଫ୍ଟ କରେଇଲେ। ଗୋଟେ ଆମେ ରେଣ୍ଟରେ ଘର ନେଲୁ ଆଉ ସେଇଟା ସିଫ୍ଟ କରେଇଲେ। ତ ସେଇ କାମ ପାଇଁ ଯାଇଥିଲେ। ଛୁଆ ଧରିକି କରିବା ଟିକେ ଇଜି ନଥାଏ, ତ ସେଥିପାଇଁ ଭାଇ ସେ କାମରେ ଯାଇଥିଲେ। ଆଉ ସାରିକି ଫାଇନାଲି ଭାଇ ଆଜି ରିଟର୍ନ କରୁଛନ୍ତି। ଆଉ ଝିଅ ଏତେ ଦିନ ହେଲା ଦେଖିନି ତା ବାପାଙ୍କୁ, ତା ଝିଅର ରିଆକ୍ସନଟା ନେବା। ତା ବାପାଙ୍କୁ ଦେଖିଲି କ'ଣ ଫୋନ୍ ଯେତେବେଳେ ଦେଖେ ନା ଖାଲି ହସେ, ମଝିରେ ମଝିରେ ବସି କାନ୍ଦେ, ବସି କାନ୍ଦେ। ତ ମୋତେ ଲାଗୁଥିଲା ସେ ପାପାକୁ ଥରେ ମିସ୍ କରିବନି, କିନ୍ତୁ ସେ ବହୁତ ମିସ୍ କଲା ତା ପାପାଙ୍କୁ। ଦେଖନ୍ତୁ, ପାପା ଆସିଗଲେ, ଫୁଲ୍ ଏକ୍ସାଇଟେଡ଼। ବାପାଙ୍କ ପାଇଁ କୁକିଂ କରିଛି ନା ଧନ, ଏମିତି ଫେସ୍ ବନେଇକି। ତ ଆସନ୍ତୁ ବ୍ଲଗ୍ଟି ଦେଖିକି ଏନ୍ଜୟ କରିବା।
ସୁପ୍ ମୁଁ ବନାଉଥିଲି, ତ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ସୁପ୍। ଘରେ ଆପଣ ବି ବନେଇକି ଖାଇପାରିବେ, ଯେମିତି ନାହିଁ ଯେ ଖାଲି ବାହାରୁ କିଣିକି ଆମେ ସୁପ୍ ଖାଇବା। ତ ଆସନ୍ତୁ, ତ ମୁଁ ଭେଜିଟେବଲ୍ ସବୁ କାଟି ଦେଇଛି। ତ କ'ଣ କ'ଣ ଭେଜିଟେବଲ୍ ମୁଁ ନେଇଛି ଦେଖିଦେବା। ତା ପୂର୍ବରୁ ଟିକେ କଡ଼େଇଟାକୁ ମୁଁ ଛାଡ଼ିଦେଲି ଟିକେ ଗରମ ହେବା ପାଇଁ। ଆଉ ଚିକେନଟା ମୁଁ ସିଝେଇ ଦେଇଛି ଅଲରେଡ଼ି। ତ ଆପଣ ନ ଚାହିଁଲେ ଭେଜିଟେବଲ୍ ସହିତ ଚିକେନ୍ ସିଝେଇ ପାରିବେ। ତ ଏଠି ମୁଁ ଚିକେନକୁ ସିଝେଇକି ଛୋଟ ଛୋଟ ପିସ୍ କାଟି ଦେଇଛି। ମୁଁ ଏଠି କ୍ୟାରେଟ୍ ନେଇଛି, ବିନ୍ସ ନେଇଛି, ଲଙ୍କା, ଗାର୍ଲିକ୍ ନେଇଛି ଆଉ ଧନିଆ ପତ୍ର। ଏଠି କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଛି। ଏଇଟା ଅଣ୍ଡା, ଏଇଟା ଚିକେନ୍ ସବୁ ଚିକେନ୍ ସିଝେଇ ନଥିଲି ତା ପାଣି, କେଚପ୍, ଏଠି ଲୁଣ ସହିତ ଆଉ ମୁଁ ବ୍ଲାକ୍ ପେପର୍ ରଖିଛି। ମୁଁ ଏତିକି ହିଁ ଆଡ଼୍ କରିବି। ଆପଣ ଚାହିଁଲେ କର୍ନ ବି ଆଡ଼୍ କରିପାରିବେ। ତ କର୍ନ ତ ହଜବେଣ୍ଡ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଆଡ଼୍ କରିନି। ତ ଏବେ ଯେଉଁ ପାଣିଟା ମୁଁ ରଖିଥିଲି, ସେ ପାଣିଟାକୁ ଏବେ ଆଡ଼୍ କରିନେବି। ତ ସେ ପାଣିଟାକୁ ଏବେ ଟିକେ ଛାଡ଼ିବି ମୁଁ ଗରମ ହେବା ପାଇଁ। ତ ସେ ଭିତରେ ମୁଁ ଭାବିଲି ଲୁଣକୁ ଆଡ଼୍ କରିନେବି। ତ ଆପଣ ଭେଜିଟେବୁଲକୁ ଆଡ଼୍ କଲା ପରେ ଲୁଣ ଆଡ଼୍ କରିବେ, ମୁଁ ତା ପୂର୍ବରୁ ଆଡ଼୍ କରି ଛାଡ଼ିଦେଲି ଟିକେ ଫୁଟିବା ପାଇଁ। ପାଣି ଟିକେ ଆଉଥରେ ଗରମ ହେଇଗଲା ପରେ ଆମେ ସବୁ ଭେଜିଟେବୁଲକୁ ଆଡ଼୍ କରିବା ଆଉ ସିଏ ତାକୁ ଟିକେ ସିଝିବାକୁ ବି ଟାଇମ୍ ଦେବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୋର ପାଣି ପୁରା ଫୁଟିଗଲାଣି। ଏବେ ମୁଁ ବିନ୍ସ, କ୍ୟାରଟ୍ ଆଉ ଗାର୍ଲିକ୍ ଆଉ ଲଙ୍କାକୁ ମୁଁ ଏବେ ଆଡ଼୍ କରିନେବି। ତାକୁ ଟିକେ ସିଝିବାକୁ ଦେଇଦେବା। ଗାର୍ଲିକ୍ ଚାହିଁଲେ ଏଇ ଟାଇମ୍ରେ ଆପଣ ଅଧିକ ବି ଆଡ଼୍ କରିବେ, କାରଣ ଯେତେବେଳେ ଥଣ୍ଡା ହେଇଥାଏ ନା, ଏଇ ସୁପ୍ଟା ପିଇଲେ ବହୁତ ବଢ଼ିଆ ଲାଗେ, ଆରାମ ଲାଗେ। ତ ଏସବୁ ମୁଁ ଏବେ ଛାଡ଼ିଦେବି ଟିକେ ସିଝିବା ପାଇଁ। ତ ଆପଣଙ୍କ ଇଚ୍ଛା, ଆପଣ ଧନିଆ ପତ୍ର ପକାଇବେ ନା ନାହିଁ। ଧନିଆ ପତ୍ର ଲାଷ୍ଟକୁ ହିଁ ପଡ଼ିବ। ତ ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା ଟିକେ ସିଝିବା ପାଇଁ।
ହାଏ ଆର୍ଚି, ତମେ ଆଜି କ'ଣ କୁକିଂ କରୁଛ? ଆଜି କ'ଣ କୁକିଂ କରିବ ବାପାଙ୍କ ପାଇଁ? କହିଦିଅ, କହିଦିଅ। ଆର୍ଚି କ'ଣ ବନଉଛି? ହାଇ। ଆୟୋ। ଓ ଆରେ ବାପରେ, ଜାଣିଛୁ, ତୋ କଥା ଶୁଣିବା ପାଇଁ ସମସ୍ତେ ଏଠି ମେସେଜ କରୁଛନ୍ତି, କହୁଛନ୍ତି ଭଉଣୀ ତା ଝିଅର କଥା ଟିକେ ଶୁଣାନ୍ତୁ। ତୁ ଟିକେ କଥା କହିଦେଲୁ ଆର୍ଚି, କହିଦିଅ ଟିକେ।
Yeah.
ୟା।
Yeti.
ହେଇଛି। ଟିକେ ହ୍ୟାଲୋ କହିଦିଅ ସମସ୍ତଙ୍କୁ। Hello.
Wow.
No, hello, hello.
Wow.
Wow! Please, please କହିଦିଅ। ୟା। ଆଜିକାଲି ସବୁବେଳେ ସବୁ କଥାରେ ୟା ୟା। ଧନ, ପାପା କାହାନ୍ତି? ପାପା, ପାପା ଛାଡ଼ି ଯାଇଛନ୍ତି। ଆରେ ବାପରେ, ପାପା ଉପରେ ଏତେ ଆଙ୍ଗ୍ରି, ଛାଡ଼ିକି ପଳେଇଥିଲେ। ହଁ, କେତେ ମିସ୍ କଲା ଆର୍ଚି ପାପାଙ୍କୁ, ଇତି ଇତି ଇତି। ୟା। Okay, high five. High five କରିଦିଅ, ହାଇ ଫାଇ। ବହୁତ କଷ୍ଟରେ। ବାଏ ବାଏ। ଓକେ।
ଯେଉଁ ସବୁ ଭଉଣୀମାନେ କହୁଥିଲେ, ଦିଦି ଝିଅର ଭଏସ୍ ମାନେ ଭିଡ଼ିଓ ଅପଲୋଡ଼ କର, ଆମେ ଝିଅ କଥା ଶୁଣିବାକୁ ଚାହୁଁଛୁ, ତ ଆପଣମାନେ ଅପଲୋଡ଼ କଲେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ଏଠି ମୁଁ ଭେଜିଟେବୁଲକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି ନା, ତ ସେଥିପାଇଁ ଜଲ୍ଦି ହିଁ ସିଝିଗଲା 15 ମିନିଟ୍ରେ। ତ ସିଝିଲା ପରେ ଏବେ ମୁଁ ଚିକେନକୁ ଆଡ଼୍ କରିଦେଲି, ତା ସହିତ କେଚଅପ୍କୁ ଆଡ଼୍ କଲି ଆଉ ଟିକେ ସୋୟା ସସ୍ ବି ଆଡ଼୍ କରିବି। ଆଉ ଏବେ ଟିକେ ଟେଷ୍ଟ ଅନୁସାରେ ମୁଁ ଲୁଣକୁ ବି ଆଡ଼୍ କରିନେଲି। ତା ସହିତ ବି ଅଣ୍ଡାକୁ ଆଡ଼୍ କରିଦେବି ଆଉ ହାଇ ଫ୍ଲେମ୍ରେ ହିଁ ଅଣ୍ଡାକୁ ଆପଣ ଆଡ଼୍ କରିବେ। ତ ଅଣ୍ଡାଟା ଆଡ଼୍ କଲେ ନା ଆଉ ଟିକେ ଟେଷ୍ଟ ଭଲ ଲାଗେ। ତ ତାପରେ ଏଠି କର୍ଣ୍ଣଫ୍ଲୋର୍କୁ ବି ମୁଁ ଆଡ଼୍ କରିନେଲି, ଟିକେ ଥିକ୍ ହେବା ପାଇଁ ସୁପ୍ଟା, ନହେଲେ ଥିନ୍ ମାନେ ଥିକ୍ ନହେଲେ ନା ନହେଲେ ଭଲ ଲାଗିବନି। ତା ସହିତ ବି ଏବେ ମୁଁ ବ୍ଲାକ୍ ପେପର୍, ଧନିଆ ପତ୍ରକୁ ଆଡ଼୍ କରିନେଲି। ତ ରେଡ଼ି ହେଇଗଲା ମୋର ସୁପ୍। ଗରମ ଗରମ ଖାଇବେ, ମସ୍ତ ଲାଗେ। ଯେତେ ରାଗ, ଆମ ହଜବେଣ୍ଡ ଆଉ ଆମ ଦୁଇ ଜଣଙ୍କୁ ନା ଟିକେ ସ୍ପାଇସି ପସନ୍ଦ, ତ ମୁଁ ଲଙ୍କା ଟିକେ ଅଧିକ ହିଁ ପକେଇ, ଦେଖନ୍ତୁ ବ୍ଲାକ୍ ପେପର୍ ଥରେ ପକେଇଥିଲି, ଆଉ ଥରେ ସବୁତକ ହିଁ ପକେଇଦେଲି। ଆଉ ତାଙ୍କୁ ବହୁତ ଥଣ୍ଡା ହେଇଥିଲା ଆଉ ତାଙ୍କ ପାଇଁ ମୁଁ ପ୍ରିପେୟାର କରିଥିଲି ତାଙ୍କୁ ସରପ୍ରାଇଜ୍ ଦେବି ବୋଲି। ଦେଖନ୍ତୁ, ଲୁକ୍ରେ ୟମି ଦେଖାହେଉଛି ନା?
ଧନ, ଏଲିଫ୍ୟାଣ୍ଟ, ଜିରାଫ, ଜିରାଫ, ଜିରାଫ ନାଇଁ? ଓକେ। ଆଉ monkey, monkey, monkey face, monkey face. ଆଚ୍ଛା, ମଙ୍କି ଫେସ୍ କର, ମଙ୍କି ଫେସ୍, ମଙ୍କି ଫେସ୍ କରିଦିଅ, ମଙ୍କି ଫେସ୍। ଆଉ ଟାଇଗର, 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 ଟାଇଗର। ଦେଖ, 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 ଫିଲ୍ କର ଟାଇଗରକୁ। ହଁ, ଟାଇ ଯେ। ଓକେ, ଟାଇଗର କେମିତି ସାଉଣ୍ଡ କରେ ଧନ? ଟାଇଗର କେମିତି ସାଉଣ୍ଡ କରେ? ଏମିତି ଟାଇଗର କଥା କହେ। ଟାଇଗର କେମିତି ସାଉଣ୍ଡ କରେ? ବେର୍, ବେର୍, କ୍ରୋକୋଡାଇଲ। ଧନ, ଧନ, କ୍ରୋକୋ। ପାପା ଆସିଲେ। ହ୍ୟାଲୋ, 안녕하세요। ପାପା, ପାପା କିଛି କହୁନାହାନ୍ତି। Stay here. Bye bye. ମାମା ଟିକି ପାରୁନି।
କଣ ଖସିଲା ମୁଁ କରୁଛୁ? ଯିବୁ ବୁଲି? ବାପା ସାଙ୍ଗ ବୁଲି ଯିବୁ? ହଁ, ଦେଖି। Wow! ଧନୁଟା ଉଇ ଉଡ଼ିଗଲା ବାପାଙ୍କର। ଆଉ ଥରେ।
ସରିଲା ପାଠ ପଢା ସରିଲା?
ଧୀରେ ଧୀରେ। ଓ, ଆଉ ମୋ ଝିଅ କିଛି ଖସି ଷ୍ଟ୍ରଙ୍ଗ ଝିଅଟା ଏ ବସି।
ଏଠି ମୁଁ ସବୁ ବ୍ୟାଗ୍ ଅନପ୍ୟାକ୍ କରିକି ଦେଖୁଛି କ'ଣ କ'ଣ ଗିଫ୍ଟ ସବୁ ହଜବେଣ୍ଡ ଆଣିଛନ୍ତି ଦେବା ପାଇଁ ଅଫିସ୍ ଲୋକଙ୍କୁ, କାରଣ ଅଫିସରୁ ବହୁତ ସାରା ଗିଫ୍ଟ ଝିଅକୁ ମିଳୁଛି, ତ ଆମକୁ ରିଟର୍ନ ଗିଫ୍ଟ ଦେବାର ଅଛି, ଯେହେତୁ ଆମେ ବହୁତ ଜଲ୍ଦି ହିଁ କୋରିଆ ଛାଡ଼ୁଛୁ। ଆଉ ଆପଣଙ୍କୁ ନେକ୍ସଟ ଦୁଇ ତିନିଟା ବ୍ଲଗ୍ରେ ଦେଖା, ମାନେ ଇଣ୍ଡିଆ ବ୍ଲଗ୍ ସବୁବେଳେ ପଡ଼ିବ। ତ ମୁଁ ବି ଭାବୁଛି ଆଉ ଚ୍ୟାନେଲ୍ ନାଁଟା ମୁଁ ଚେଞ୍ଜ କରିବି, ଯେହେତୁ କୋରିଆରେ ଥିଲି ତ ଓଡ଼ିଆ ଚେନ୍ କୋରିଆ ରଖିଦେଇଥିଲି। ତ ଯେହେତୁ ଏବେ ଯାଉଛି ଇଣ୍ଡିଆ, ତ ଆପଣମାନେ ସଜେଷ୍ଟ କରନ୍ତୁ କ'ଣ ଚ୍ୟାନେଲ୍ ନାଁ ରଖିବି ଆଉ ଆପଣମାନେ ସେଇ ଚ୍ୟାନେଲ୍ରେ ମୋ ଭିଡ଼ିଓ ଦେଖିବେ, ତ ନିଶ୍ଚିତ ମୋତେ ସଜେସନ୍ ଦେବେ। ଇଣ୍ଡିଆ ଯାଇକି ଭାଇଙ୍କ ଦେହ ବହୁତ ହିଁ ଖରାପ ହେଇଯାଇଛି। ଆଉ କ'ଣ ଏଟାକାର ମାନେ ଇଣ୍ଡିଆ ଗଲା ପରେ ପାଣି, କ୍ଲାଇମେଟ୍ ସବୁ ହିଁ ଚେଞ୍ଜ ଥିଲା, ତ ଭାଇଙ୍କୁ ବହୁତ ହି ଥଣ୍ଡା ହେଇଯାଇଥିଲା, ମୁଣ୍ଡ ତ ବହୁତ ଜୋରେ ବିନ୍ଧା ହେଉଥିଲା। ତ ଆସୁ ଆସୁ ମୁଁ କହିଲି, ତୁମେ ଟିକେ ଚା ପିଇନିଅ। ପୁଣି ଏସିରେ ବି ସେ ଫ୍ଲାଇଟ୍ରେ ଏସିରେ ହିଁ ଆସିଛନ୍ତି, ତ ଜମା ସେ ଆଉ କଥା ବି କହିପାରୁନଥିଲେ, ମୁଣ୍ଡ ବହୁତ ଜୋରେ ବିନ୍ଧା ଥିଲା। କିନ୍ତୁ ଝିଅ ଜମା ତାଙ୍କୁ ଶୋଇବାକୁ ଦେଉନଥିଲା। ତ ମୁଁ କହିଲି, ଦିଅ ମୁଁ ଟିକେ ତେଲ ଲଗେଇକି ଭଲସେ ମସାଜ କରିଦେଉଛି, ତୁମକୁ ଟିକେ ଭଲ ଲାଗିବ। ଆଉ ଝିଅ ଗୋଟେ ପ୍ଲାଷ୍ଟିକ୍ ବୋତଲ ପାଇଯାଇଛି, ତାକୁ ଖାଲି ମାନେ ଫୁଙ୍କୁଛି, ତାପରେ ତାକୁ ବାଡ଼ଉଛି, ତା ସହିତ ଖେଳ ଚାଲିଛି। ଏଠି ମୁଁ ହଜବେଣ୍ଡଙ୍କୁ ପୁଣି ଷ୍ଟିମ୍ ଦେଲି, କାରଣ ତାଙ୍କୁ ସିଏ ଆଉ ମାନେ ନିଶ୍ୱାସ ନେବା ତାଙ୍କୁ ବହୁତ ପ୍ରୋବ୍ଲେମ୍। ଆଉ ଝିଅ ତାଙ୍କୁ ଷ୍ଟିମ୍ ନେବାକୁ ଦେଉନି, କହୁଛି ବାପା ସେ ଭିତରେ ଗୁଡ଼େଇକି କ'ଣ କରୁଛନ୍ତି ତାର ଦେଖାଯାଉଛି। ମୁଁ ଟେକି ଟେକି ନେଇଛି, ତଥାପି ସେ ଦୌଡ଼ିକି ଆସିକି ଦେଖୁଛି, ବାପା ତୁମେ ଭିତରେ କ'ଣ କରୁଛ ବାପା? ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଏଇଟା ହେଲା ରବିବାର ସକାଳ 7ଟା। ତ ଆଜି ମୋନାଙ୍କର ଆସିବାର ଥିଲା, ତାଙ୍କର କେତେଟା ଜିନିଷ ଏଠି ନେବାର ଥିଲା, ଯେହେତୁ ଭାଇ ଇଣ୍ଡିଆରୁ ଆଣିଥିଲେ, ତ ସେଥିପାଇଁ ବାହାରେ କିଛି ଜିନିଷ ଡେଲିଭର ହେଇଥିଲା। ତ ସେ କହିଥିଲେ, ଦିଦି, ମୁଁ ଯାଇକି ଜଲ୍ଦି ପହଞ୍ଚିବି, ତ ତୁମେ ରୋଷେଇ ଜଲ୍ଦି ସାରିଦେଇଥ, ତାପରେ ଆମେ ବୁଲିବାକୁ ଯିବା। ତ ସେ କିଛି ପ୍ଲାନ୍ କରିଥିଲେ ଆମ ପାଇଁ। ତ ଏଠି ସବୁ ଜିନିଷ ଆସିକି ଡେଲିଭର ହେଇଥିଲା, ସବୁ ଆଣିଲି ହେରି। ତାକୁ ପୁଣି ଆଣିଲା ପରେ ସବୁ ଖୋଲା ଖୋଲି। ଆଙ୍କ ଦେଶରେ ଯାହା ତ ଜିନିଷ ଆପଣ ଅର୍ଡ଼ର ଦେବେ, ଘରକୁ ଆସିବ, ତା ସହିତ ଏମିତି ପ୍ୟାକିଂ ହେଇଥିବ, ଜରି ପେଟି, ମାନେ ଏମିତି ପୁରା ଆସ୍ତେ ମେଞ୍ଚେ ମେଞ୍ଚେ ବା ଛୋଟ ଜିନିଷରେ ଏତେ ସାରା ସେ ଭଲସେ ପ୍ୟାକିଂ କରି ଦେଖିକି ଖୁସି ଲାଗେ, ପୁଣି ମୋର ଆହୁରି କାମ ବି ବଢ଼ିଯାଏ। ତ ଏଇଠି ସବୁ ଚିକେନ୍ ଡେଲିଭର ହେଇଥିଲା, ଚିକେନ୍ ଲେଗ୍ ପିସ୍। ତ ଭାବିଲି ଆଜି ଗୋଟେ ଚିକେନ୍ ତନ୍ଦୁରୀ ବନେଇବି, ହୋମମେଡ଼୍ ଚିକେନ୍ ତନ୍ଦୁରୀ। ତ ଚିକେନ୍ ତନ୍ଦୁରୀ ଥରେ ବନେଇଥିଲି, ଯେଉଁଟାକି ଜିଓନ୍ ଭାଇଙ୍କୁ ବହୁତ ଭଲ ଲାଗିଥିଲା। ତ ସେ ତା'ର ରେସିପି ମୋତେ କହୁଥିଲେ ଯେ କେମିତି କ'ଣ ବନେଇଛ। ତ ମୁଁ ପୁରା ପ୍ଲେନ୍ ହିଁ ବନାଏ, ବେଶୀ ତାମଜାମ କରେନି। ତ ତାଙ୍କୁ ଏଇଟା ବହୁତ ଭଲ ଲାଗିଲା, ତ ଭାବିଲି ଆପଣମାନଙ୍କୁ ଆଜି ସେୟାର କରିବି ତ ମୁଁ କେମିତି କରେ। ତ ଏଠି ତାକୁ ଭଲସେ ଆଗ ଓପନ୍ କରିନେଲି। ଆଉ ଆଙ୍କ ଦେଶରେ ନା ଆପଣ ଚିକେନ୍ ଅର୍ଡ଼ର ଦେବେ ତ ତା ଉପରେ ସ୍କିନ୍ ଲାଗିକି ଥାଏ। ଯେହେତୁ ଆମେ ଓଡ଼ିଆ ଲୋକ, ଆମେ ତ ସ୍କିନ୍ ଖାଉନା, ଆମେ ତ ସ୍କିନ୍କୁ କାଢ଼ିକି ଫୋପାଡ଼ି ଦେଉ। ତ ମୋତେ ବି ଜମା ସ୍କିନ୍ ବାଲା ମାନେ ଚିକେନ୍ ପସନ୍ଦ ନୁହଁ। ତ ମୋତେ ଆଗ ତାକୁ କାଢ଼ିକି ଭଲସେ ସ୍କିନ୍କୁ କାଢ଼ିବାକୁ ପଡ଼ିବ। ତ ଆକୁ ସ୍କିନ୍ କାଢ଼ିବା ନା ବହୁତ ଟାଇମ୍ ଲାଗେ, ମୋତେ ବହୁତ ଚିଡ଼ଚିଡ଼ ଲାଗେ ଏଇ ଟାଇମ୍ରେ। ଏ ସ୍କିନ୍କୁ ଯେତେବେଳେ କ୍ଲିନ୍ କରିବାକୁ ଥାଏ ନା, ବହୁତ ଇରିଟେଟ୍ ଫିଲ୍ ହୁଏ। ତ ତାପରେ ଏଠି ପଳେଇଲେ ଅଦା, ରସୁଣ ଆଉ ଭୃଷଙ୍ଗ ପତ୍ର, ଟିକେ ହଳଦୀ ଆଉ ଜଷ୍ଟ ଟିକେ ଲଙ୍କାଗୁଣ୍ଡକୁ ଆଡ଼୍ କରିଛି। ତାପରେ ଏଠି ଟିକେ ଲୁଣ ଆଡ଼୍ କରିନେବେ। ଆଉ ଆପଣ ଏଥିରେ ଚାହିଁଲେ ଅଣ୍ଡା ପକାଇ ପାରିବେ ନା ନହେଲେ ନାହିଁ। ତ ଦହି ବି ଆପଣ ଆଡ଼୍ କରିପାରିବେ, ସଫ୍ଟ ପାଇଁ ଦହି, ନହେଲେ ନାହିଁ ଭିନେଗାର। ତ ଏଠି ମୁଁ ଭିନେଗାର ଟିକେ ଆଡ଼୍ କରିଛି, କର୍ଣ୍ଣଫ୍ଲୋର୍ ଆଉ ଅଣ୍ଡାକୁ ଆଡ଼୍ କରିଛି। ଏଇଟା ମୁଁ ଯେହେତୁ ତାୱାରେ ସେକିବି, ଯଦି ଆପଣ ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍ ଲଗେଇ ମାନେ ଗୋଳେଇଥିବେ ତ ଆପଣଙ୍କର ସହଜରେ ସେ ଉଠିଯିବ, ନହେଲେ ନାହିଁ ତାୱାରେ ଲାଗିକି ରହିବ ଆଉ ବହୁତ କଷ୍ଟ ହୁଏ। ତାୱାରୁ ଯେତେବେଳେ ଆପଣ କାଢ଼ିବେ ନା, ସବୁ ଲାଗିଯାଉଥିବ, ପୋଡ଼ି ଯାଉଥିବ। ଏଠି ଟିକେ କଲର୍ ପାଇଁ ମୁଁ ଟିକେ ରେଡ଼୍ କଲର୍ ଆଡ଼୍ କରିଛି, ରେଡ଼୍ ଫୁଡ଼୍ କଲର୍। ତ ଏବେ ମୁଁ ସବୁ ଗୋଳେଇ ଦେଲି, ତ ଫ୍ରିଜ୍ରେ ଛାଡ଼ିଦେବି ଅଣ୍ଡାଟି ସେଟ୍ ହେବା ପାଇଁ। ତ ଏଠି ମୁନା ବି ଆସି ସାରିଲେଣି, ତ ସେଥିପାଇଁ ଯାଉଛି ମୁଁ ଡୋର୍ ଓପନ୍ କରିବା ପାଇଁ।
ଥଣ୍ଡା ଥଣ୍ଡା, ଏମାନେ ଥଣ୍ଡା ଥଣ୍ଡା ବୋଲୁଛନ୍ତି ନା ଚାଙ୍ଗିଆ।
ଝିଅ ସବୁବେଳେ ଯେତେବେଳେ ବାହାରୁ କିଏ ଗେଷ୍ଟ ଆସନ୍ତି ନା, ସେ ଗେଷ୍ଟଙ୍କ ପାଖରେ ହିଁ ରୁହେ। ସେ ତା ବାପା ମାମାଙ୍କୁ ଭୁଲିଯାଏ। ଦେଖନ୍ତୁ, ଭାଇ ଡାକୁଛନ୍ତି, ସେ ଜମା ଆସୁନି। ସେ ଜିଓନ୍ ଭାଇଙ୍କ ପାଖରେ ହିଁ ପୁରା ଦିନ ସାରା କହିବାକୁ ଗଲେ ରହିଲା, ତାଙ୍କୁ ସେ ଜମା ଛାଡ଼ୁନଥାଏ। ଯେତେବେଳେ ମୋନା ଆଉ ଭାଇ ଗଲେ, ସେତେବେଳେ ସେ ବହୁତ କାନ୍ଦୁଥାଏ ଯେ କ'ଣ ପାଇଁ ଯାଉଛନ୍ତି, ସିଏ ରୁହନ୍ତୁ। ତାକୁ ଭଲ ଲାଗେ ସମସ୍ତେ ରୁହନ୍ତୁ ଆଉ ସିଏ ସେମିତି ମଜାମସ୍ତି କରୁ, ତାକୁ ସେଇଟା ବହୁତ ହି ଭଲ ଲାଗେ। ସବୁ ଛୁଆଙ୍କୁ ଭଲ ଲାଗେ, ମୋ ଝିଅ ବୋଲି ସବୁ ପ୍ରାୟ ପିଲାଙ୍କୁ ଦେଖେ ଯେ ଏମିତି ସେ କାନ୍ଦନ୍ତି। ଯେଉଁମାନେ ବେଶୀ ଜଲ୍ଦି ମିଶିଯାଆନ୍ତି, ସେମାନେ ବହୁତ କାନ୍ଦନ୍ତି ଯିଏ ଗୋଟେ ପଳେଇଲେ। ତ ଝିଅ ବହୁତ ଜଲ୍ଦି ଲୋକଙ୍କ ସହିତ ମିଶିଯାଏ, କ୍ଲୋଜ୍ ହେଇଯାଏ। ତ ସେଥିପାଇଁ ସେ ଚାହେଁନି ଯେ ମୋତେ ଏମାନେ ଛାଡ଼ିକି କୁଆଡ଼େ ଯାଆନ୍ତୁ। କିନ୍ତୁ କେତେ ପ୍ୟାର।
Very delicious. ବହୁତ ସ୍ପାଇସି ବି ଅଛି।
ହଉ।
Thank you so much. 잘 먹겠습니다.
Thank you. 잘 먹겠습니다.
ଆଜି ସେଠି ଖାଇବାରେ ଲାଗିଛି ତାର।
Chopsticks.
ହଁ, ପୁଣି।
ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆମେମାନେ ଏଠି ବାହାରି ପଡ଼ିଲୁ। ଆଜି ଆମ ଘର ପାଖରେ ଆଙ୍କର କୋରିଆନର ଫୋକ୍ ଭିଲେଜ୍ ଅଛି। ଯେହେତୁ ଆଙ୍କ ଦେଶରେ ମାନେ ଗାଁ ସରିଗଲାଣି, ତ ସେଥିପାଇଁ ଏମାନେ ଗୋଟେ ଜାଗା ନେଇକି ଗୋଟେ ଆର୍ଟିଫିସିଆଲ୍ ବନେଇଛନ୍ତି, ଯେଉଁଠି ଲୋକ ଆସିକି ଦେଖିବେ ଯେ କୋରିଆରେ ଆଗରୁ, ମାନେ ଆଗକାଳରେ ଲୋକମାନେ କେମିତି ଚଳୁଥିଲେ, ତାଙ୍କ ଘର ଦ୍ୱାର କେମିତି ଥିଲା। ତ ମୋତେ ବି ମୁଁ ଶୁଣି ବହୁତ ଖୁସି ଲାଗିଲା ଯେ ଦେଖିବା କୋରିଆନ ଲୋକ କେମିତି ଆଗକାଳରେ ରହୁଥିଲେ। ତ ଆଙ୍କ ଦେଶରେ ନା ଯୁଆଡ଼େ ଯିବେ ଆପଣ, ପିଲାମାନଙ୍କ ପାଇଁ ବହୁତ ସାରା ସୁବିଧା ଥାଏ। ମୁଁ ଷ୍ଟ୍ରୋଲର୍ ଭୁଲି ଯାଇଥିଲି କି ଝିଅ ବି ଆଜିକାଲି ଷ୍ଟ୍ରୋଲର୍ରେ ବସୁନି, ଯେହେତୁ ଏଇଟା ବହୁତ ବଡ଼ ଏରିଆ। ଆଙ୍କର ଏଠି ଷ୍ଟ୍ରୋଲର୍ ଆପଣ ରେଣ୍ଟରେ ନେଇପାରିବେ, ହ୍ୟାଣ୍ଡିକ୍ୟାପ୍ ପାଇଁ ସେଇଠି ରଖାହେଇଛି ଚେୟାର। ତ ଏସବୁ ଜିନିଷ ମାନେ ଯଦି ଇଣ୍ଡିଆରେ ହେଇଯାଆନ୍ତା, ଟିକେ ଭଲ ହୁଅନ୍ତା ମୋତେ ଲାଗୁଛି। କାରଣ ମୁଁ ଭୁଲି ଯାଇଥିଲି ସତରେ ଯେ ଝିଅ ପାଇଁ ଷ୍ଟ୍ରୋଲର୍ ନେବାର ଅଛି। କାରଣ ସବୁବେଳେ ତ ପିଲାଙ୍କୁ ଆମେ କାଖେଇ ପାରିବାନି କି ପିଲା ବେଶୀ ଟାଇମ୍ ଚାଲିପାରିବେନି। ତ ଏଠି ହାନବୁକ୍ ରେଣ୍ଟରେ ମିଳୁଥିଲା। ତ ମୁଁ ଭାବିଲି ଆଜି ଯେହେତୁ ମୋନାଙ୍କ ସହିତ ଯାଇଛି, ତ ମୋତେ ଏକଲା ଟିକେ ପିନ୍ଧିବାକୁ ଅକୱାର୍ଡ଼ ଲାଗିଥାନ୍ତା। ଏଠି ଆପଣ ଟାଇମ୍ ଅନୁସାରେ ସେମାନେ ପଇସା ନିଅନ୍ତି। ତ ସେଠି ମୋନା ଆଉ ଭାଇ ପେ କରୁଛନ୍ତି। ତ ମୁଁ ଏଠି ପଳେଇ ଆସିଲି ମୋନାଙ୍କର ମୋ ଚଏସ୍ କରିବାକୁ। ବୋଧେ ଆମେ ଦୁଇ ଜଣ ଘଣ୍ଟାଟେ ନେଇ ଯେଉଁ ଚଏସ୍ କରୁ ଯେ ଆମେ କ'ଣ ପିନ୍ଧିବୁ, କେଉଁ ଗୋଟେ କଲର୍ ପସନ୍ଦ ଆସୁନଥାଏ, ଯେଉଁଟା ପସନ୍ଦ ହେଉଥାଏ ସେଇଟା ଆମ ହାଇଟ୍କୁ ମ୍ୟାଚ୍ ହେଉନଥାଏ। ତ ବହୁତ କନଫ୍ୟୁଜ୍ରେ ଗୋଟେ ମୁଁ ଚଏସ୍ କଲି ଆଉ ମୋନା ଚଏସ୍ କଲି। ଏଠି ହେୟାର ଷ୍ଟାଇଲ୍ ମୁଁ ବନଉଛି ଯେମିତି ତାଙ୍କର ରାଣୀମାନେ ବନାନ୍ତି। ତ ସେମାନେ ବହୁତ ସ୍ପିଡ଼ ସ୍ପିଡ଼ ବନଉଥିଲେ ଆଉ ମୋତେ ସେ ହେୟାର ଷ୍ଟାଇଲ୍, ମୁଁ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ହେୟାର ଷ୍ଟାଇଲ୍ କରିଛି। ଏଇ ହେୟାର ଷ୍ଟାଇଲ୍ଟା ଆମେମାନେ ବି କରୁ, କିନ୍ତୁ ଆଙ୍କ ରାଣୀମାନେ କରନ୍ତି ଆଉ ମୁଁ କେବେ କରିନି ଏମିତି ହେୟାର ଷ୍ଟାଇଲ୍। ମୋର କେମିତି କ'ଣ ଫେସ୍କୁ ମୋର ଲାଗିବ ମୋତେ ଜଣା ନାହିଁ। ମୁଁ ତ ନିଜକୁ ଦେଖିଲେ ମୋତେ ଟିକେ ମାନେ ଟିକେ ଭଲ ଲାଗୁନଥାଏ, କିନ୍ତୁ ହଜବେଣ୍ଡ କହିଲେ, "ନାଇଁ ନାଇଁ, ତୁମେ ବହୁତ ଭଲ ଦେଖାଯାଉଛ ଏ ହେୟାର ଷ୍ଟାଇଲ୍ରେ।" ତ ଏଠି ସବୁ ଲକର୍ରେ ଆମେ ଡ୍ରେସ୍ ବଗେରା ରଖୁଥିଲୁ। ତ ବାହାରିଲୁ ଏବେ ଭିଲେଜ୍ ଦେଖିବା ପାଇଁ। ତ ଏଠି ଝିଅ ପୁରା ତାର ଆରାମସେ ବସିଛି ଆଉ ଭିଲେଜ୍ର ନଜାରା ଟିକେ ଦେଖନ୍ତୁ, ପୁରା ମସ୍ତ ଲାଗୁଥାଏ, ପୁରା ଶାନ୍ତି ଲାଗୁଥାଏ, ଜମା ଗହଳି ନଥିଲା। ଆପଣ ଆରାମସେ ଏନ୍ଜୟ କରିପାରିବେ ଗୋଟେ ଦିନ ପୁରା ଏଠି।
ହାଇ, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି। ଆଉ ଆଜି ମୁଁ ଆସିଛି କୋରିଆର ଭିଲେଜ୍ ଦେଖିବାକୁ, ଘର ପାଖରେ, ବଟ୍ ମୋତେ ଜଣା ନଥିଲା। ମୁନା କହିଲେ ଚାଲ ଯିବା, ତ ଆମେ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ। ଆଉ ମୋର ଏଇଟା ଏଠାକାର ରାଣୀମାନେ ଏମିତି ସଜ ହୁଅନ୍ତି। ଆପଣଙ୍କୁ ଫୁଲ୍ ଲୁକ୍ଟା ଦେଖେଇଦେବି ଆଉ କେମିତି। ଚାଲନ୍ତୁ ଦେଖିବା ଆଙ୍କ ଗାଁରେ କେମିତି କ'ଣ ଅଛି, ଦେଖାଉଛି ଆପଣଙ୍କୁ, ଆସନ୍ତୁ।
ଏଇଟା ଦେଖନ୍ତୁ ମୋର ମାନେ ଫୁଲ୍ ଲୁକ୍, ପୁରା ମୁଁ ରାଣୀ ପରି ଦେଖାଯାଉଛି ନା? ମସ୍ତ ଲାଗୁଥାଏ। ଏ ଘେରଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ଏଇଟା ପିନ୍ଧିକି ଆପଣ କାମ ଜମା କରିପାରିବେନି। ତ ଏଠି ଦେଖନ୍ତୁ ଆଙ୍କର ଦେଶର ସବୁ ଟ୍ରାଡ଼ିସନାଲ୍ ଜିନିଷ। ଏଇଟା ସବୁ ବାଉଁଶରେ ତିଆରି ହେଇଛି ବହୁତ ପ୍ରକାରର ଫ୍ୟାନ୍, ମାନେ ଯେଉଁ ଫ୍ୟାନ୍, ମାନେ ଆମର ବି ଫ୍ୟାନ୍ ଥାଏ ନା, ତ ସେ ଫ୍ୟାନ୍ ଏସବୁ ଜିନିଷ ସେ ଦେଖେଇଛନ୍ତି। ତାପରେ ତାଙ୍କର ଟ୍ରାଡ଼ିସନାଲ୍ ସିଲେଇ ମେସିନ୍। ତ ଏଇ ସିଲେଇ ମେସିନ୍ ଦେଖିଲା ଯେ ଏଇଟା ତ ଆମର ବି ଅଛି, ତ ସେମ୍ ହିଁ ସବୁ ଅଛି। ତ ଏଇଟା ବାଉଁଶରେ ତିଆରି ସବୁ ମାନେ ରଖାହେଇଛି ନା ଘରେ ସବୁ ଶୋ ପିସ୍। ତ ଏଠି ଜଣେ ଅଙ୍କଲ ବି ସେଠି ବସିକି ବନଉଥିଲେ। ତ ଏଠି ଦେଖନ୍ତୁ ସବୁ ସାରା ପୁରା ଢେର ସାରା ମାସ୍କ ଥୁଆ ହେଇଛି, ଦେଖିକି ତ ଖତରନାକ ଲାଗୁଥାଏ। ସବୁ ମୁଭି ମାନଙ୍କରେ ଆପଣ ଦେଖିଥିବେ, ମନଷ୍ଟର ମାନେ ଲଗାନ୍ତି, ତ ଦେଖିକି ଡର ଲାଗୁଥାଏ। ମୋତେ ଲାଗୁଥାଏ ବୋଧେ ନଜର ଫଜର ନ ଲାଗିବା ପାଇଁ ବୋଧେ ଏସବୁ ବନେଇଛନ୍ତି। ଏଇଟା ହେଲା ବଇଁଶୀ, ଯେଉଁଟାକି ଆମେ ଆମ ଦେଶରେ ବି ଅଛି ଆଉ ଆଙ୍କ ଦେଶରେ ବି ସେମ୍ ହିଁ ଅଛି। ତ ଦେଖିକି ଟିକେ ଖୁସି ଲାଗିଲା, ବହୁତ ପ୍ରକାରର ମାନେ ଦେଖିକି ଟିକେ ବହୁତ ଖୁସି ଲାଗୁଥାଏ, ଆମ ଦେଶରେ ବି ଏଇଟା ଅଛି, ଏମାନେ ବି ଏଇଟା ଜାଣିଛନ୍ତି। ତ ଏସବୁ ଜିନିଷ ଟିକେ ଖୁସି ଲାଗୁଥାଏ। ତାପରେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୁଁ ଆଉ ଗୋଟେ ନୂଆ ଜିନିଷ, ଯେଉଁଟାକି ହେଲା ଦେଖନ୍ତୁ କେତେ କେତେ ଲମ୍ବା ଲମ୍ବା ସ୍ପୁନ୍, ପୁଣି ଏଇଟା ଆଇରନ୍ରେ ତିଆରି ସ୍ପୁନ୍ଟା ହେଇଛି। ତ ଆଙ୍କ ଦେଶରେ କେମିତି ବି ତିଆରି କରୁଥିଲେ, କେମିତି ତାଙ୍କର ଚୁଲା ଅଛି ଦେଖନ୍ତୁ, ସେ ଚୁଲା ପାଇଁ ଦେଖେଇଛନ୍ତି ଏଇଠି ଚୁଲିଟା। ତ ଏଇଥିରେ ସେସବୁ ଦା ହଉ, କଟୁରୀ ହଉ, ଏସବୁ ଜିନିଷ ସେମାନେ ତିଆରି କରନ୍ତି, ସେଠି ଲଗେଇକି ଦେଖେଇଛନ୍ତି। ଆଉ ଆପଣ କେଉଁ ଭେଜିଟେବୁଲରେ କେଉଁଟା କେଉଁ ଯନ୍ତ୍ର ୟୁଜ୍ କରିବେ ନା, ସେଇଟା ବି ସେ ପିକ୍ଚରରେ ଦେଖେଇଛନ୍ତି ଯେ ଆମେ ଏଇଥିରେ ଏଇ ଜିନିଷ ୟୁଜ୍ କରୁ, ଯେଉଁଟାକି ଆପଣ ତା ନାଁ ଜାଣିପାରୁଥିବେ, ଆପଣ ଜାଣିପାରିବେ ଯଦି ପଢ଼ିପାରୁଥିବେ। ତ ମୁଁ ତ ଏଇଟା ପଢ଼ି ପାରୁନଥିଲି ଯେହେତୁ କୋରିଆନରେ ଲେଖା ହେଇଛି। ଦେଖନ୍ତୁ, ରସୁଣ ପାଇଁ, ଆଳୁ ପାଇଁ, ଭେଜିଟେବୁଲ୍ ପାଇଁ ସବୁ ଅଲଗା ଅଲଗା ଯନ୍ତ୍ର ସେମାନେ ୟୁଜ୍ କରୁଥିଲେ।
ତ ତାପରେ ଆମେ ଚାଲିଗଲୁ ଭିଲେଜ୍, ପୁରା ଗାଁ ମାନେ ଘର ଭିତରକୁ ଗଲୁ ଆମେ ଫିଲ୍ କରିବା ପାଇଁ ଯେ କେମିତି। ଦେଖନ୍ତୁ, ଫାଷ୍ଟ ଆଙ୍କର ସବୁ ଏଠି ଲଙ୍କାକୁ ଶୁଖେଇକି ନା ଏମିତି ସିଲ୍ ମାନେ ଝୁଲେଇଛନ୍ତି। ତ ସାୟଦ ସେ କ'ଣ ପାଇଁ ଝୁଲେଇଛନ୍ତି? ଆମର ବି ସେମିତି କରାଯାଏ, ଗାଁ ଗହଳିରେ କରନ୍ତି। ମୁଁ ବି ଛୋଟବେଳେ ଦେଖିଛି ଏସବୁ ଜିନିଷ। କାରଣ କ'ଣ ପାଇଁ କରାଯାଏ ଜଣା ନାହିଁ, ବାସ୍ ଶୁଖେଇକି ଝୁଲେଇଛନ୍ତି। ଆଜିକାଲି କିଏ କରୁନାହାନ୍ତି, କିନ୍ତୁ ସେଇଟା ଆଗକାଳେ ଆଙ୍କର ବି କରୁଥିଲେ। ତ ଭିତରେ ପୁରା ଗାଁ ପୁରା ଲାଗୁଥାଏ। ଏଇଠି ଦେଖନ୍ତୁ, ଆଙ୍କ ଘରର ଏଇଟା ମାନେ ରୋଷେଇ ଘର। ଫାଷ୍ଟ ଏଣ୍ଟ୍ରି କରୁ କରୁ ନା ରୋଷେଇ ଘର ଦେଖାଗଲା। ଆଉ ରୋଷେଇ ଘରରେ ସେ ଭିତରେ ବି ଚୁଲା ଅଛି। ଆଉ ଚୁଲା ଉପରେ ଯେଉଁ ବ୍ଲାକ୍ର ଗୋଟେ ଡେକ୍ଚି ଦେଖାଯାଉଛି ନା, ସେଇଟା ବହୁତ ହି ୱେଟ୍ ଅଛି। ତ ମୋତେ ଲାଗିଲା ହାଲକା, କିନ୍ତୁ ବହୁତ ହି ୱେଟ୍ ଥିଲା। ତ ଏଠି ଆଙ୍କର ନା ଏଇଟା ଡାଇନିଂ ରୁମ୍। ଏମାନେ ସମସ୍ତେ ନା ଏପର୍ଯ୍ୟନ୍ତ ବି ଆଙ୍କ ଘରେ ଡାଇନିଂ ଥିଲେ ନା ଏମାନେ ତଳେ ହିଁ ଖାଆନ୍ତି, ଗୋଟେ ଟେବୁଲ୍ ଉପରେ ତଳେ ରଖିକି ଖାଆନ୍ତି। ତ ସେଇଟା ବି ଏବେ ସେଠି ରଖା ହେଇଛି ତାଙ୍କର ଡାଇନିଂ ରୁମ୍। ଏଇସବୁ ଛୋଟ ଛୋଟ ଯେଉଁ ଘର ଦେଖୁଛନ୍ତି ନା, ଏଇଟା ହେଲା ତାଙ୍କର କିମଚି ତାଙ୍କର ତିଆରି କରନ୍ତି, ସେଇଟା ଫର୍ମେଟ୍ କରିବା ପାଇଁ ରଖନ୍ତି। ଆଉ ଏଇଟା ଦେଖନ୍ତୁ ହେମଦସ୍ତା, ଉଡ଼୍ର ହେମଦସ୍ତା। ସାୟଦ ଏମାନେ ଲଙ୍କା ବୋଧେ ଛେଚା ଛେଚି କରନ୍ତି, ଉଡ଼୍ର ହେମଦସ୍ତା ଏମାନେ ୟୁଜ୍ କରନ୍ତି। ଆମର କେମିତି ଆଇରନ୍ ଆମେ ୟୁଜ୍ କରେ, କିନ୍ତୁ ଏମାନେ ଉଡ଼୍ର ୟୁଜ୍ କରନ୍ତି। ତାଙ୍କର ବଡ଼ ବଡ଼ ଡେକ୍ଚିରେ ଏମାନେ କିମଚିକୁ ଫର୍ମେଟ୍ କରିବା ପାଇଁ ରଖନ୍ତି। ତ ମୋତେ ଲାଗୁଥିଲା ପାଣି ରଖୁଥିବେ, ସେ କହିଲେ ନା, ଏଇଟା କିମଚି ବନେଇବା ପାଇଁ ଆଙ୍କର ଏଠି ବନାନ୍ତି କିମଚି ବରା। ଆଙ୍କର କିମଚିଟା ବହୁତ ଖଟା ଲାଗେ, କିନ୍ତୁ ସାଇଡ଼୍ ଆଇଟମ୍ ସିଏ ଗୋଟେ ଟାଇପ୍ର ତାଙ୍କର। ତ ଏମିତି ସବୁ ଘର ଗୋଟେ ଛୋଟ ଛୋଟ ସବୁ କୁନି କୁନି ଘର ବନେଇଛନ୍ତି। ତ ଏଇ ଘରଟା ସାୟଦ ସେମାନେ କାଠ ବାଠ ଆଉ ଅଲଗା ଜିନିଷ କିଛି ରଖନ୍ତି, ମୁଁ ଯେତିକି ଆଇଡ଼ିଆ ପାଇଲି। ଆଉ ତାପରେ ଏମାନେ ବହୁତ ସାରା ଚାଷ ବି ମାନେ କେମିତି କରନ୍ତି ସେସବୁ ଜିନିଷ ବି ସେ ଆମକୁ ଦେଖେଇ, ଇଏ ବି ସବୁ ସେମ୍ ହିଁ ଜିନିଷ, ଯେଉଁଟାକି ଆଙ୍କର ଚୁଲି ବଗେରା ସେ ଆମକୁ ଦେଖେଇଛନ୍ତି। ତାପରେ ଯେତେବେଳେ ଭିତରକୁ ଭିତରକୁ ଆମେ ଗଲୁ, ଦେଖିଲୁ ଯେ ସେଠି ସେ ଭିତରେ ଜଣେ ଆଣ୍ଟି ବି ରହୁଛନ୍ତି, ଯେଉଁଟାକି ସିଏ ପୁରା ଆଣ୍ଟି ପୁରା ଗାଁରେ ପୁରା। ଦେଖନ୍ତୁ, ମୁଁ ଏଠି ଟେକୁଛି, ବହୁତ ହି ୱେଟ୍ ଥିଲା, ମୁଁ ଜମା ଟେକି ହିଁ ପାରିଲିନି ସେ ଭିତରେ କ'ଣ ଅଛି ଦେଖିବା ପାଇଁ। ଏଠି ଦେଖନ୍ତୁ, ସେ ଲୋକ ଆମ ପରି ସେମାନେ ଏମିତି ଚାଷବାସ କରୁଥିଲେ କୋରିଆନ୍ ମାନେ ଆଗ କାଳରେ। ଆଙ୍କ ଦେଶ ବହୁତ ଡେଭଲପ୍ ହେଇଗଲାଣି ନା, ଏସବୁ ଜିନିଷ ଆଉ ଆପଣଙ୍କୁ ଦେଖିବାକୁ ଆଙ୍କୁ ମିଳୁନି। ତ ସେଥିପାଇଁ ସିଏ ଗୋଟେ ବନେଇଛନ୍ତି ଯେମିତି ଲୋକମାନେ ସେଟାକୁ ଜାଣିବେ ଯେ ହଁ, ଆଗ କାଳରେ ବି କୋରିଆନ୍ ମାନେ ଏମିତି ରହୁଥିଲେ। ତ ଏଠି ଆମେ ଦୁଇ ଜଣ ଚାରିଆଡ଼େ ମୁଁ ପ୍ରାୟ ଦେଖିଲି, ଚାରିଆଡ଼େ ଖାଲି ବାଉଁଶ ଗଛ ହିଁ ମାନେ ଲାଗିଛି। ତାପରେ ଏଠି ଆଗକୁ ପୁରା ଥକି ଯାଇଥିଲୁ, ଏତିକି ବାଟ ଚାଲିଛୁ ନା ପୁରା ଥକି ଯାଇଥିଲୁ। ଏଠି ଆଙ୍କ ଦେଖନ୍ତୁ କୁଣ୍ଡ, ଆମ କୁଣ୍ଡ ତାଙ୍କ କୁଣ୍ଡ ଟିକେ ଫରକ ଅଛି। ତ ଆମ କୁଣ୍ଡ କେମିତି ଗୋଲ, ଆଙ୍କର ପୁରା ସ୍କୋୟାର ସାଇଜ୍ର ହେଇଛି କୁଣ୍ଡଟା। ଏଠି ଖାଲି ହାତ ଧୋଇବ, ଭାଇ କହୁଛନ୍ତି ଏଇ ପାଣି ନା ଖାଲି ହାତ ଧୁଆଯାଏ, ଏଇ ପାଣିଟା ପିଆଯାଏନି। ତାପରେ ଏଠି ବହୁତ କିନ୍ତୁ ସୁନ୍ଦର ଲାଗୁଥାଏ ଏରିଆଟା, ପୁରା ଶାନ୍ତି ଲାଗୁଥାଏ। ଆପଣ ଯଦି ଯିବେ, ଯେଉଁମାନେ କୋରିଆରେ ଅଛନ୍ତି, ଯଦି ଯିବେ, ପୁରା ଗୋଟେ ଦିନ ଫୁଲ୍ ଯାଆନ୍ତୁ, ପୁରା ଆପଣ ଏନ୍ଜୟ କରିକି ଆସିବେ। ଏଠି ଦେଖନ୍ତୁ, ଯେଉଁ ଅଙ୍କଲ କହୁଥିଲେ ନା, ସେ ଯେଉଁ ଘରର ଯେଉଁ ଶୋ ପିସ୍ ସବୁ ବନଉଛନ୍ତି, ତ ସେସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଅଙ୍କଲ ବହୁତ ପ୍ୟାର ସେ ବି ବନଉଥାନ୍ତି, ପୁରା ସାଇଜ୍ ପୁରା ଗୋଟେ ଗୋଟେ ପୁରା ହ୍ୟାଣ୍ଡମେଡ଼୍ ସେ ବନଉଛନ୍ତି। ପୁରା ଖୁସି ହେଉଥାଏ। ଆମେ ହ୍ୟାଲୋ, ସେ ସାଙ୍ଗେ ସାଙ୍ଗେ ଖୁସି ହେଇକି ରିପ୍ଲାଏ ଦେଲେ ହ୍ୟାଲୋ। ଆଉ ମୁଁ ଯେଉଁ କହୁଥିଲି ଆଣ୍ଟି ଜଣେ ସେ ଭିତରେ ଅଛନ୍ତି, ସେ ଆଣ୍ଟି ସେଇ ଘରେ ରହୁଛନ୍ତି ଆଉ ସିଏ ବସି କ୍ଲିନ୍ କରୁଛନ୍ତି ସେଇ ଏରିଆଟାକୁ। ଆର୍ ତାଙ୍କୁ ଯେତେବେଳେ ଆମେ କହିଲୁ ଗୋଟେ ଫଟୋ ଉଠାଇବା, ସେ ଟିକେ ଅକୱାର୍ଡ଼ ଫିଲ୍ କଲେ, ତାଙ୍କୁ ଟିକେ ଭଲ ଲାଗିଲାନି ଯେ ନାଇଁ, ତାଙ୍କୁ ଇଚ୍ଛା ହେଲାନି। କିନ୍ତୁ ହଁ, ସେ ବହୁତ ଭଲସେ କ୍ଲିନ୍ କରୁଥାନ୍ତି ଆଉ ମାନିବାକୁ ପଡ଼ିବ, ଆଉ ସେ ଏତେ ସେ ଭିତରେ ଅଛନ୍ତି। ତ ତାପରେ ମୁଁ ଏଠି ପଳେଇ ଆସିଲି। ଆପଣ ଦେଖୁଥିବେ ତାଙ୍କର ବୈଦ୍ୟ। ତ ଏଠି ଆମର ବି ଯେମିତି ଦେହ ଖରାପ ହେଲେ ବୈଦ୍ୟମାନେ ମେଡ଼ିସିନ ବଗେରା ଦିଅନ୍ତି, ତ ତାଙ୍କ ବୈଦ୍ୟ ଏମିତି ମେଡ଼ିସିନ ଦିଅନ୍ତି। ତ ସେଇଟା ସିଏ ଗୋଟେ ବନେଇକି ରଖିଛନ୍ତି, ଲୋକମାନେ ଜାଣିପାରିବେ। ତ ଏଇଟାକୁ ଦେଖିକିନା ଆପଣମାନଙ୍କୁ କ'ଣ ଲାଗୁଛି, ଏ ଝିଅ ଦୁଇ ଜଣ କ'ଣ କରୁଛନ୍ତି? ଏ ଝିଅ ଜଣ ଆଇରନ୍ ଦେଉଛନ୍ତି। ଆଗ କାଳରେ ଆଙ୍କର ଏମିତି ଆଇରନ୍ ବାଡ଼େଇ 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 ନା ଆଇରନ୍ ଦିଅନ୍ତି। ଚକି ଆମ ଦେଶରେ ବି ଅଛି, ଆଙ୍କ ଦେଶରେ ବି ଅଛି। ଆଙ୍କ ଚକି ଆମ ଦେଶରେ ଯେଉଁ ଗୋଟେ ହୋଲ୍ ଥାଏ, ତା ଭିତରେ ବାଡ଼ିକି ପୂରେଇକି ମାନେ ଲଗେଇକି ଆମେ ଗୁରୁ, ତାଙ୍କର ପୁରା ଅଲରେଡ଼ି ଷ୍ଟିକ୍ ହେଇକି ଅଛି ସେଇଟା। ତାପରେ ଏଠି ସବୁ ଏଠି ବି ସେମ୍ ହିଁ ସବୁ କୁଣ୍ଡ ବଗେରା ରଖାହେଇଛି। ଏଇଟା ଆପଣ କ'ଣ ଭାବୁଛନ୍ତି? ଏଇଟା ତାଙ୍କର ବି ଗୋଟେ ଚକି ଟାଇପ୍ର, ଏଠି ତଳେ ଜିନିଷ ରଖି ପୁରା ବୁଲାନ୍ତି। ଆଉ ବହୁତ ହି ୱେଟ୍ ଥିଲା, ମୁଁ ତ ଏକଲା ଜମା ବି କରି ବୁଲେଇ ପାରୁନଥାଏ। ଆଉ ଏଠି ଏତେ ସାରା ଯେଉଁ ଲାଇନ୍ ଲାଗିଛି ନା, ଏଠି ସେ ଆପଣଙ୍କୁ ଶିଖେଇଥାନ୍ତି କେମିତି ତାଙ୍କ କପଡ଼ା ବନାଉଥିଲେ। ତ ବହୁତ ସାରା ଲାଇନ୍ ଥିଲା, ତ ମୁଁ ଗଲିନି। ଆଉ ମୋର ୟା ଉପରେ ନଜର ପଡ଼ିଲା, ଏଇଟା ନଡ଼ା ନା ଏଇଟା କ'ଣ? ତ ଆଙ୍କ ଦେଶର ନଡ଼ା ଦେଖନ୍ତୁ ଏମିତି କ'ଣ, ଆଙ୍କର ଚାଳ ଘରେ ବି ଏମାନେ ବି ରହୁଥିଲେ। ତ ତାଙ୍କ ଦେଶର ନଡ଼ା ହେଲା ଏମିତିଆ। ତ ଦେଖିକି ଟିକେ ଖୁସି ଲାଗୁଥାଏ, କାରଣ ଆମ ଦେଶ ନଡ଼ା ଆଙ୍କ ଦେଶ ନଡ଼ାରେ ଟିକେ ବହୁତ ଫରକ ଅଛି। ତ ଦୂରରୁ ପାଟି ଶୁଣାଯାଉଥିଲା କ'ଣ, ତ ଆମେ ପୁରା ଚାଲି ଚାଲି ଗଲୁ, ପୁରା ଏକ୍ସାଇଟେଡ଼ ଅଛି। ଦୂରରୁ କ'ଣ ଗୋଟେ ପାଟି ଶୁଣାଯାଉଛି, ଲୋକ ଏତେ ଗହଳି ଅଛନ୍ତି। ତ ଆସନ୍ତୁ ଦେଖିବା କ'ଣ ସେଠି ଚାଲିଛି।
제발 애기.
저거 그 나 혼자 산다 그
아지. 아, 오.
저승사자야. 저승사자 뭔지 알아? 그냥 데려가는 거야. 무슨 쫄았어.
ୟାଙ୍କର ଏଠି ଆମେ ଦେଖିଲୁ ପୋଲିସ ଷ୍ଟେସନ, ଆଉ ମାନେ ଲୁକ୍ରେ ବହୁତ ଭଲ ଲାଗୁଥିଲା। ଯେତେବେଳେ ଭିତରକୁ ଗଲୁ ନା, ଆଙ୍କର କେମିତି ପନିସମେଣ୍ଟ ଦିଆଯାଏ ଆପଣ ଦେଖିବେ। ଏମିତି କ୍ରସ୍ କରି କାଠ ରଖାଇ ଏମିତି ଶୋଇବେ, ତ ଆପଣଙ୍କୁ ଏମିତି ସେ ବାଡ଼େଇବେ ଆପଣ ଯାହା ଭୁଲ କରିଥିବେ। ଆଙ୍କ ଦେଶରେ ଏମିତି ହିଁ ପନିସମେଣ୍ଟ ଦିଆଯାଏ। ତ ଦେଖିକି ପୁରା ଡର ଲାଗୁଥାଏ, ଆରେ ୟାର, ଏମିତି ଲୋକ ମାନେ ଲୋକ ନିଜକୁ ବଞ୍ଚି ହିଁ ପାରିବନି। ତ ଆସନ୍ତୁ ଆଙ୍କର ଦେଖିବା ଟ୍ରାଡ଼ିସନାଲ୍ ଡ୍ୟାନ୍ସ। ଯଦି ଆପଣ ଦେଖିବାକୁ ଚାହୁଁଥିବେ ତ ଆସନ୍ତୁ ଦେଖିବେ ଆପଣ। ମୁଁ ଟ୍ରଷ୍ଟ କରନ୍ତୁ, ଆପଣ ବହୁତ ବଢ଼ିଆ ଏନ୍ଜୟ କରିବେ। ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ଝିଅକୁ ଦେଖାଯାଉନି ବୋଲି ଝିଅ କିନ୍ତୁ ତା ବାପାଙ୍କ କାନ୍ଧରେ ବସି ପୁରା ଦେଖିକି ଏନ୍ଜୟ କରୁଛି। ତ ଆଜି ପାଇଁ ଏତିକି, ମୁଁ ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ହେଲା। ରହୁଛି, ବାଏ ବାଏ।